ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ଯେଉଁ PO junior assistant exam ହୋଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ ମେରିଟ୍ ଲିଷ୍ଟ ଆସିଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିଛି, ତା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟି କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି। ଆପଣମାନେ ବି ଚାହିଁଲେ ଚେକ୍ କରିପାରିବେ। OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଅଲରେଡ଼ି ଦେଖିବେ ଏଠି ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର publication of provisional result of written test combined recruitment examination 2023। ଏବଂ ଯେଉଁଟା ହେଉଛି ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ ପିଓର, ତାର ରେଜଲ୍ଟ ଆସିଯାଇଛି। ଏବଂ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ PDFଟି ଆପଣଙ୍କୁ ଡାଉନଲୋଡ଼ କରି ରଖିଦେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏଠି ରେଜଲ୍ଟଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ନୋଟିଫିକେସନଟି 15 ସେପ୍ଟେମ୍ବର 2023ରେ ଅଲରେଡ଼ି ଆସିଛି। ଏବଂ ରିଟିନ୍ ଟେଷ୍ଟ ହୋଇଥିଲା କେବେ ନା 9/7/2023ରେ ବା 9 ଜୁଲାଇରେ ହୋଇଥିଲା। ଏବଂ ଏହାପରେ ମଧ୍ୟ ଏଥିରେ ଦୁଇଟି ପୋଷ୍ଟର ଏକ୍ଜାମ୍ ହୋଇଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର। ଏବଂ ଏଠି ଦେଖିବେ ତଳକୁ ତାର ସମ୍ପୂର୍ଣ୍ଣ ଭାବରେ ମେରିଟ୍ ଲିଷ୍ଟ ଦେଖେଇଛି। ଏବଂ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କଥା ଯେ ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର practical skill test basic computer skills conducted 6/10/2023। ଆପଣଙ୍କର 6 ଅକ୍ଟୋବରରେ, ଆପଣଙ୍କର ଶୁକ୍ରବାର ଦିନ ନିଜ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବା ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏବଂ admission letter will be made available in the commission website 21 September 2023। ଆପଣ ଡାଉନଲୋଡ଼ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ବା ଆପଣମାନଙ୍କର ID password ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଦେଖୁଥିବେ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲିଷ୍ଟଟି ଆସିଯାଇଛି, ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି। ଆପଣମାନେ ଏଠି ରୋଲ୍ ନମ୍ବର ନିଜର ମାରିକି ଚେକ୍ କରିପାରିବେ। ଏବଂ roll number of the candidates provisionally selected allowed to participate practical skill basic computer skills recruitment examination of the district cadre post junior assistant panchayat executive officer। ଆପଣ ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଆସିଛି। ପ୍ରଥମ ଅନୁଗୁଳ ଡିଷ୍ଟ୍ରିକ୍ଟର ଅଛି ଏବଂ ତାପରେ ଦେଖନ୍ତୁ ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ 30 ଯେଉଁ ଯେଉଁ 30ଟି ଜିଲ୍ଲାର ସବୁ ପୋଷ୍ଟ ବାହାରିଥିଲା ଯେଉଁ ଯେତିକି ସମସ୍ତଙ୍କର। ତାପରେ ବରଗଡ଼ ଜିଲ୍ଲା ଏବଂ ଏହିପରି ଭାବରେ କଟକ, ଢେଙ୍କାନାଳ, ଅନୁଗୁଳ ରେସ୍ପେକ୍ଟିଭ ସବୁ ଜିଲ୍ଲାର ଅଲରେଡ଼ି ପିଲାଙ୍କର ଯେଉଁମାନେ ସିଲେକ୍ସନ୍ ହେଇଛି ତାଙ୍କର ରୋଲ୍ ନମ୍ବର ଆସିଛି। ଆପଣ ନିଜ ରୋଲ୍ ନମ୍ବର ମାରିକି ସର୍ଚ୍ଚ କରନ୍ତୁ ଏବଂ ସେଇ ଅନୁସାରେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ରେଡ଼ି ହୋଇଯାନ୍ତି। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ।